ହଠାତ୍ ବେଶ ବଦଳାଇ ଧାନ ମଣ୍ଡିରେ ପହଞ୍ଚିଲେ ଜିଲ୍ଲାପାଳ। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ବୁଲିଲେ। ଏତେ ପାଖରୁ ଜିଲ୍ଲାପାଳଙ୍କୁ ଦେଖି କେହି ବି ଚିହ୍ନି ପାରିନଥିଲେ। ଚାଷୀର ପରିଚୟ ଦେବା ପରେ ଦାୟିତ୍ୱରେ ଥିବା ଅଧିକାରୀ ଦେଖାଇଲେ ଅସଲ ରୂପ। ଅଜାଣତରେ କହିଦେଲେ କେତେ ପରିମାଣରେ ଚାଷୀଙ୍କୁ କରୁଛନ୍ତି ଶୋଷଣ, ଯାହାକୁ ଶୁଣି ରାଗିଗଲେ ଜିଲ୍ଲାପାଳ। ଫଇସଲା ନେଲେ ଅନସ୍ପଟ୍। ଦର୍ଶକ ବନ୍ଧୁ, ଛଦ୍ମବେଶରେ ଜିଲ୍ଲାପାଳ, ଏ କାହାଣୀ ଆପଣଙ୍କୁ କୌଣସି ସିନେମାର କାହାଣୀ ପରି ଲାଗୁଥିବ, କିନ୍ତୁ ଏ ହେଉଛି ସତ ଘଟଣା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବେଶ ବଦଳାଇ ଚାଲି ଚାଲି ମଣ୍ଡିରେ ଘୁରି ବୁଲୁଛନ୍ତି ଜିଲ୍ଲାପାଳ। ତାଙ୍କର ବେଶଭୂଷାକୁ ଦେଖିଲେ କୋଉଠି ବି ସେ ଜିଲ୍ଲାପାଳଙ୍କ ଭଳି ଲାଗୁନାହାନ୍ତି। ଗଞ୍ଜି ସାଙ୍ଗକୁ ହାଫ୍ ପ୍ୟାଣ୍ଟ, ବେକରେ ଗାମୁଛା, ମୁହଁରେ ମାସ୍କ ପିନ୍ଧି ଯାହାକୁ ଦେଖିଲେ ପୁରା ସାଧାରଣ ଲୋକ ପରି ଲାଗୁଛନ୍ତି। କିଏ ବା କାହିଁକି ସନ୍ଦେହ କରିବ? କେବଳ ଜିଲ୍ଲାପାଳ ନୁହନ୍ତି, ଗାଡ଼ିର ଡ୍ରାଇଭର ଆଉ ସୁରକ୍ଷାକର୍ମୀ ବି ଚାଷୀ ବେଶରେ ମଣ୍ଡିର ବିଭିନ୍ନ ସ୍ଥାନରେ ବୁଲି ଯାଞ୍ଚ କରିଥିଲେ ଆଉ ଧାନ କିଣାକୁ ନେଇ ଟିକନିକ କରି ସବୁ କଥା ପଚାରି ବୁଝିଥିଲେ। ଯାହାଙ୍କୁ କେହି ଚିହ୍ନି ପାରିନଥିବା ବେଳେ ଛଦ୍ମ ବେଶରେ ରହି ଜିଲ୍ଲାପାଳ ଓ ତାଙ୍କର ଡ୍ରାଇଭର ଆଉ ସୁରକ୍ଷାକର୍ମୀ କରିଥିଲେ ବଡ଼ ଖୁଲାସା। ଆଉ ବାରମ୍ବାର ଆସୁଥିବା ଅଭିଯୋଗ ସତ ଜାଣିବା ପରେ ଘଟଣାସ୍ଥଳରେ ନେଇଥିଲେ ବଡ଼ ଆକ୍ସନ।
ଇଏ ତ 8 କିଲୋ କାଟୁଛନ୍ତି ମନ ଇଚ୍ଛା। ଏଇଠି କିଛି କହିବାକୁ ନାହିଁ, କେହି କହିବାକୁ ନାହିଁ। ଏଇଟା କରସାଇ।
ଖବର ଅଭିଯୋଗ ହେଇଥିଲା, ଜିଲ୍ଲାପାଳ ଆସିଲେ କଣ କେମିତି?
ଅଭିଯୋଗ ନିଶ୍ଚିତ ହେଇଛି, ନହେଲେ ଜିଲ୍ଲାପାଳ ଆସିଲେ କ'ଣ ପାଇଁ? ଅଭିଯୋଗ ନିଶ୍ଚିତ ହେଇଛି, ନହେଲେ ଜିଲ୍ଲାପାଳ ଆସିଲେ କିଛି କାମ ନଥିଲା।
ଆସିଥିଲେ ସିଭିଲ୍ ଡ୍ରେସ୍ରେ, ଧଳା ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିଲେ, ହାଫ୍ ସାର୍ଟ ଖଣ୍ଡେ ପିନ୍ଧିଥିଲେ, ମାସ୍କ ଲଗେଇଥିଲେ, ଟୋପି ଲଗେଇଥିଲେ। କଟିଂ ଛଟିଂ ତ 8 କିଲୋ ନେଉଛନ୍ତି। ସରକାର କହିଥିଲେ ବିଲକୁଲ କିଛି କଟିଂ ଛଟିଂ ନାହିଁ। ତାପରେ କହିଲେ ଆମେ ମେସିନ୍ ପକେଇକି ଆର୍ଦ୍ରତା ଦେଖିକି ନେମୁ। ମେସିନ୍ ଫେସିନ୍ କିଛି ନାହିଁ, ମନ ଇଚ୍ଛା କାଟୁଛନ୍ତି 8 କିଲୋ। ଅଭିଯୋଗ ହେଲା, ଅଭିଯୋଗ ହେଲା ପରେ ଅଭିଯୋଗ ଶୁଣୁଛି କିଏ? ଇଏ କରାଣ୍ଡି ମାଛ ଯାହା, ଚାଷୀ ଜଣେ ସେଇଆ। ଚାଷୀ ବେକର ତ ସବୁବେଳେ ଫାଶୀ ଝୁଲୁଛି। ଯେଉଁ ଫାଶୀରେ ଝୁଲିବ, ଆମେ ସେ ଫାଶୀରେ ଦାୟୀ।
ହଁ ଦର୍ଶକ ବନ୍ଧୁ, ଜିଲ୍ଲାପାଳ ତାଙ୍କ ସାଥୀମାନଙ୍କର ଛଦ୍ମବେଶ ଦେଖି ଖୋଦ୍ ସମବାୟ ଦାୟିତ୍ୱରେ ଥିବା ଅଧିକାରୀ ବି ଜାଣିପାରି ନଥିଲେ। ତାଙ୍କ ସାମ୍ନାକୁ ଜଣେ ସାଧାରଣ ଚାଷୀର ପରିଚୟ ଦେଇ ଧାନ ବିକାକୁ ନେଇ ପ୍ରଶ୍ନ କରିଥିଲେ। ଆଉ ଯାହାକୁ ନେଇ ସମବାୟ ଦାୟିତ୍ୱରେ ଥିବା ଅଧିକାରୀ କହୁ କହୁ କହିଦେଇଥିଲେ ସତ, କିଭଳି ଭାବରେ ସେ ଶୋଷଣ କରୁଛନ୍ତି ନିରୀହ ଚାଷୀମାନଙ୍କୁ। ଆଉ କଥା ଛଳରେ କହିଦେଇଥିଲେ ଯେ ତମେ ଯାହା କରୁଛ କର, ଆମେ ପ୍ରାୟ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରିବୁ। ଯାହାକୁ ଶୁଣି ରାଗି ଯାଇଥିଲେ ଜିଲ୍ଲାପାଳ। ଆଉ ଘଟଣାସ୍ଥଳରେ ସମବାୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ନେଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏକଥା ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ସମବାୟ ଦାୟିତ୍ୱରେ ଥିବା ଅଧିକାରୀ। ମୁଣ୍ଡ କିଛି କାମ କରିନଥିଲା, ଗୋଡ଼ ହାତ ଥରିବାକୁ ଲାଗିଲା। ହଁ ଦର୍ଶକ ବନ୍ଧୁ, ବେଶ ବଦଳାଇ ଗଲେ, ପୁରା ଘଟଣାର ପର୍ଦ୍ଦାଫାଶ କଲେ। ଅନ୍ the ସ୍ପଟରେ ନେଲେ କଡ଼ା ଆକ୍ସନ। ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ଚାଷୀ ବେଶରେ ହାଫ୍ ପ୍ୟାଣ୍ଟ ସାଙ୍ଗକୁ ବେକରେ ଗାମୁଛା, ମୁହଁରେ ମାସ୍କ ପିନ୍ଧି ଦାମୀ ଗାଡ଼ି ଛାଡ଼ି ପାଦରେ ଚାଲି ଚାଲି ଖୋଦ୍ ମଣ୍ଡିରେ ପହଞ୍ଚିଥିଲେ ଜିଲ୍ଲାପାଳ। ମାତ୍ର କେଇ ମିନିଟ୍ରେ ମଣ୍ଡିରେ ଚାଲିଥିବା ଦୁର୍ନୀତିର ଗୁମର ଖୋଲି ଦେଇଥିଲେ। ଖବର ମୁତାବିକ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ। ଆଉ ଘଟଣାର ସତ୍ୟତା ଜାଣିବା ପରେ ସମ୍ପୃକ୍ତ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆରସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ସମ୍ପୃକ୍ତ ସୋସାଇଟି ସମ୍ପାଦକକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏଆରସିଏସ୍। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ଲୁଟୁଛନ୍ତି ଉଭୟ ମିଲର ଓ ବିଭିନ୍ନ ସେବା ସମବାୟ ସମିତି। ଏଫଏକ୍ୟୁ ମାନ ଧାନ ସଂଗ୍ରହ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରୁଛନ୍ତି। ଆଉ ଯେଉଁ ଅଭିଯୋଗର ସତ୍ୟତା ଜାଣିବାକୁ ଗତ ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ପହଞ୍ଚିଥିଲେ। ଆଉ ପହଞ୍ଚୁ ପହଞ୍ଚୁ ସବୁ ସତ ସାମ୍ନାକୁ ଆସିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ସହ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।